ଡେ 20କୁ ମୁଁ ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଜଣେଇବି। ସମସ୍ତେ ଲାଇଭ୍ ସେସନ୍ସରେ ଆସିକି "Good afternoon sir, good afternoon" ସମସ୍ତେ ଲେଖି ସାରିଲେଣି। ମୁଁ ସମସ୍ତଙ୍କୁ very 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 good, very good afternoon ସମସ୍ତଙ୍କୁ କହିବି। ଟାର୍ଗେଟ୍ ଆମର କ'ଣ ଅଛି ପିଲାମାନେ? ରେଲୱେ ଗ୍ରୁପ୍ ଡି ଏବଂ ଏନ୍ଟିପିସିକୁ ଟାର୍ଗେଟ୍ କରିଛେ 2020-21। ଯଦିଓ ଏକ୍ଜାମ୍ସ ତୁମର ଟିକେ ଘୁଞ୍ଚି ଘୁଞ୍ଚି ଯାଉଛି, ଆମେ ସେଇ ପଜିଟିଭନେସ୍ରେ ରହିବା, ଏଇଭଳି ପ୍ରାକ୍ଟିସ୍ କରିବା। ସମସ୍ତଙ୍କୁ ଅନୁରୋଧ କରିବି, 12:30ରେ ଯେଉଁଭଳି ସବୁଦିନ ଆସିଯାଉଛନ୍ତି, ସେଇଭଳି 12:30ରେ ସମସ୍ତେ ରେଗୁଲାରଲି ଆସିଯିବେ, ଯେଉଁଥିପାଇଁ କି ଏଇ ସେସନ୍ଟି ଆହୁରି ମଜାଦାର ହେବ ପିଲାମାନେ। 80 ଡେଜ୍ର ପ୍ରୋଗ୍ରାମ୍ସ ରହିଛି, 1200 କ୍ୱେଶ୍ଚିନ୍ସ ଆମେ କରିବା, ରେଗୁଲାରଲି ଆମେ କରୁଛେ। ଏ ୱିକ୍ରେ ଦୟାକରି ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଦେଖନ୍ତୁ, ପ୍ରିଭିୟସ୍ ୱିକ୍ରେ ଆମେ ଟିକେ ଫ୍ଲକ୍ଚୁଏଟ୍ ହେଇଥିଲା। ତୁମର ସିଏଚ୍ଏସ୍ଏଲ୍ ଏକ୍ଜାମ୍ସ ଚାଲିଛି, ସମସ୍ତେ ଜାଣିଛ ପିଲାମାନେ। ସିଏଚ୍ଏସ୍ଏଲ୍ ଏକ୍ଜାମ୍ସ ପାଇଁକି ମୁଁ ଓନ୍ଲି ଟ୍ୟୁଜଡେ, ଥର୍ସଡେ, ସଟରଡେ ଦିନ ଜିକେ କ୍ୱେଶ୍ଚିନ୍ ଆମେ ପ୍ରିଭିୟସ୍ ୱିକ୍ରେ ଡିସ୍କସନ୍ କରିଥିଲେ। ଏ ୱିକ୍ରେ ମଧ୍ୟ ତୁମର ସିଏଚ୍ଏସ୍ଏଲ୍ ଏକ୍ଜାମ୍ସ ଅଛି, ସେଥିପାଇଁ ମଣ୍ଡେ, ୱେଡନେସଡେ, ଫ୍ରାଇଡେ ଏ ୱିକ୍ରେ ଖାଲି ଓନ୍ଲି ଆମେ 3 ଡେଜ୍ର ସାଇନ୍ସ ଡିସ୍କସନ୍ କରିବା, ତୁମର ଯେଉଁ ଅଲ୍ଟରନେଟିଭ୍ ମଣ୍ଡେ, ୱେଡନେସଡେ, ଫ୍ରାଇଡେ। ସମସ୍ତେ ବୁଝିଗଲା? ଆଉ ଡେରି କରିବାନି, କ୍ଲାସ୍କୁ ଯିବା ପିଲାମାନେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ସମସ୍ତେ ଆସନ୍ତୁ ପିଲାମାନେ। ରେଲୱେକୁ ଆମେ ଟାର୍ଗେଟ୍ କରିଛେ, ଏନ୍ଟିପିସି ଆଉ ଗ୍ରୁପ୍ ଡି। ତ ୟେସ୍ ଓ ନୋ ଜଲ୍ଦି କହିଦିଅନ୍ତୁ। ହଁ, ସେଇ ଜୋସ୍ରେ ଆମେ ପଢୁଛୁ ପିଲାମାନେ। ଏଇଭଳି ପ୍ରାକ୍ଟିସ୍ ଆମେ ରେଗୁଲାରଲି 12:30ରେ କରିବା। ୟେସ୍, ସମସ୍ତେ ବୁଝୁଛନ୍ତି? ଦେଖନ୍ତୁ, କ୍ୱେଶ୍ଚିନ୍କୁ ଡାଇରେକ୍ଟଲି ଫୋକସ୍ କରନ୍ତୁ। ଗ୍ରୁପ୍ ଡିର କୋଉ ଭଳିଆ କ୍ୱେଶ୍ଚିନ୍ସ ବା ଏନ୍ଟିପିସିର ଆସୁଛି ସାଇନ୍ସର। Which among the following is associated with cell division? ତ ସେଲ୍ ଡିଭିଜନ କଥା କହିଛି ପିଲାମାନେ। ସେଲ୍ ଡିଭିଜନରେ କିଏ ଆସୋସିଏଟେଡ୍ ଥାଏ କୁହନ୍ତୁ? ମାଇଟୋକଣ୍ଡ୍ରିଆ, ନ୍ୟୁକ୍ଲିୟସ୍, ସେଣ୍ଟ୍ରୋଜୋମ୍, ଲାଇସୋଜୋମ୍। ତୁମେ ଡାଇରେକ୍ଟଲି ଏ କ୍ୱେଶ୍ଚିନ୍ସ ରାଇଟ୍ ଆନ୍ସର ସମସ୍ତେ କମେଣ୍ଟରେ ଦେଇ ସାରିଲଣି କି ସେଣ୍ଟ୍ରୋଜୋମ୍ ହବ ରାଇଟ୍ ଆନ୍ସର ବୋଲି। ମୁଁ କହିବି yes is your right answer, ତୁମର ସେଣ୍ଟ୍ରୋଜୋମ୍ ହବ ପିଲାମାନେ। ଯଦି ମାଇଟୋକଣ୍ଡ୍ରିଆ କଥା ଦେଖିବ, ସାଧାରଣତଃ ତୁମେ କହିବ କି ହଁ ସାର୍, ଏଇଟାକୁ ପାୱାର ହାଉସ୍ ବୋଲି କୁହାଯାଉଛି, ଯେ ପାୱାର ହାଉସ୍ ବୋଲି କୁହାଯାଉଛି। କେମିତି ଯଦି ନ୍ୟୁକ୍ଲିୟସ୍ କଥା କହିବି, ତୁମେ କହିବ କି ଏଇଟା କଣ୍ଟ୍ରୋଲିଂ ସେଣ୍ଟର ସେଲ୍ସର। ତ ସାଧାରଣ ସାଧାରଣ ପଏଣ୍ଟ ପିଲାମାନେ ସମସ୍ତେ ଜାଣିଛ। ଲାଇସୋଜୋମ୍ କଥା କହିବି, କହିବ କି ତା ପାଖରେ ହାଇଡ୍ରୋଲେଜ୍ ଏନଜାଇମ୍ ଥାଏ, ତ ଯୋଉଥିପାଇଁ ସେ କ'ଣ କରିଥାଏ ସେଲ୍କୁ ତୁମର ସୁଇସାଇଡାଲ ବ୍ୟାଗ୍ ବି ତାଙ୍କୁ କହନ୍ତି ପିଲାମାନେ, ସୁଇସାଇଡାଲ ସ୍ୟାକ୍ ବୋଲି କହନ୍ତି ପିଲାମାନେ, ସମସ୍ତେ ଜାଣିଛ। ମୋତେ କିଏ କହିପାରିବେ ଲାଇସୋଜୋମ୍କୁ କିଏ ଡିସ୍କଭରି କରିଛନ୍ତି? ତ ଲାଇସୋଜୋମ୍କୁ କିଏ ଡିସ୍କଭରି କରିଛନ୍ତି? କମେଣ୍ଟରେ ଜଲ୍ଦି ଜଲ୍ଦି ଆନ୍ସର ଭରିଦିଅ ପିଲାମାନେ। ଲାଇସୋଜୋମ୍କୁ କିଏ ଡିସ୍କଭରି କରିଛନ୍ତି? 286 କ୍ୱେଶ୍ଚିନ୍ସ ଆମେ ସାରିଦେଲେ, କମେଣ୍ଟରେ ଆନ୍ସର ଦେଉଥାଅ। 287 କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସ। ଦେଇଛି କନଭେକ୍ସ ଲେନ୍ସ। ଦେଖନ୍ତୁ, ମୁଁ ଟାର୍ଗେଟ୍ କରେ ଗ୍ରୁପ୍ ଡି ଏନ୍ଟିପିସିକୁ ଟାର୍ଗେଟ୍ କରୁଛି। ଆଲତୁ ଫାଲତୁ କ୍ୱେଶ୍ଚିନ୍ ତୁମେ ସମସ୍ତେ ଜାଣିଛ, ମୁଁ ସେମିତି ପ୍ରାକ୍ଟିସ୍ କରେ ନାହିଁ। ରେଗୁଲାର ତୁମେ ଆସୁଛ, ତା ଅର୍ଥ ତୁମମାନଙ୍କୁ କ୍ୱେଶ୍ଚିନ୍ସ ଭଲ ଲାଗୁଛି। ସେସନ୍ ନିହାତି ଯଦି ଭଲ ଲାଗୁଥିବ, ଲାଇକ୍ ଖଣ୍ଡେ ନିହାତି କରିଦେଉଥିବ ପିଲାମାନେ। କିଛି ପିଲା ମୁଁ ଦେଖୁଛି ଏଇ ସେସନ୍କୁ ନେଇକି ତାଙ୍କର ହ୍ୱାଟ୍ସଆପ୍ର ଷ୍ଟାଟସ୍ ରଖୁଛନ୍ତି, ଫେସବୁକ୍ର ଷ୍ଟାଟସ୍ ରଖୁଛନ୍ତି, ଦେଖି ମୋତେ ବହୁତ ଖୁସି ଲାଗୁଛି ପିଲାମାନେ। ବହୁତ ବହୁତ ଧନ୍ୟବାଦ। ତୁମମାନଙ୍କର ଏଇ ଟାଇପ୍ର ଆପ୍ରିସିଏଟ୍ କଲେ ପିରାମିଡ୍ କ୍ଲାସେସ୍ର ମୁଁ ସରଣୀ ସାର୍ ପିଲାମାନେ ତୁମମାନଙ୍କର ଏଇ ଗ୍ରୁପ୍ ଡି ବା ଏନ୍ଟିପିସି ସିରିଜକୁ କମ୍ପ୍ଲିଟଲି ବିନା ରୁକାବଟରେ ଏମିତି କମ୍ପ୍ଲିଟ୍ କରିବି, କିଛି ଅସୁବିଧା ହେବନି ପିଲାମାନେ, ତୁମମାନଙ୍କର ସହଯୋଗ ଦରକାର। ଦେଖନ୍ତୁ, convex lens of glass appears, ଦେଖନ୍ତୁ କନକେଭ୍ ହେଇଯାଏ। ଦେଖନ୍ତୁ, କନଭେକ୍ସ ଲେନ୍ସଟା କନକେଭ୍ ହେଇଯିବ ତ କେତେବେଳେ? When kept inside କେତେବେଳେ? କାର୍ବନ ଡାଇସଲଫାଇଡ୍ରେ ବୁଡ଼େଇଲେ, କାର୍ବନ ସଲଫାଇଡ୍ରେ ବୁଡ଼େଇଲେ ନା carbon trisulphide? None of this ତ କେବେ ଆମର ହେବନି। ଜଲ୍ଦି କୁହନ୍ତୁ, ପୁରା ତଗଡ଼ା କ୍ୱେଶ୍ଚିନ୍ସ ପିଲାମାନେ। ଏ କ୍ୱେଶ୍ଚିନ୍ଟି 287 କ୍ୱେଶ୍ଚିନ୍ଟି ପୁରା କହିପାରେ ତଗଡ଼ା କ୍ୱେଶ୍ଚିନ୍, ତୁମ ଆଖି ଆଗରେ କ୍ୱେଶ୍ଚିନ୍ଟି ପଡ଼ିଥିବ ତୁମେ ଏକ୍ଜାମ୍ସ ଦେଲା ବେଳୁ। ଜଲ୍ଦି କୁହନ୍ତୁ, 287 କ୍ୱେଶ୍ଚିନ୍ସ କ'ଣ ହେବ? ଦେଖନ୍ତୁ, ଡାଇସଲଫାଇଡ୍ ହେବ। ଯେଉଁମାନେ ଯଦି କହିପାରୁନାହାନ୍ତି, କିଏ କିଏ ଆନ୍ସର କହୁଛନ୍ତି, ଚେଷ୍ଟା କରୁଛନ୍ତି, carbon disulphide is your right answer. Sulphide ନୁହେଁ, ଟ୍ରାଇସଲଫାଇଡ୍ ନୁହେଁ, କାର୍ବନ ଡାଇସଲଫାଇଡ୍। ସମସ୍ତେ ମନେ ରଖ, ଯଦି ଆମେ କନଭେକ୍ସ ଲେନ୍ସକୁ ବୁଡ଼େଇବା ସେ କନଭେକ୍ସ ହେଇଯିବ, ସରି, କନଭେକ୍ସ ବୁଡ଼େଇଲେ କନକେଭ୍ ହେବ, ଭାଇସ୍ ଭର୍ସା ପିଲାମାନେ। ଯଦି କନକେଭ୍ ବି ତୁମେ ବୁଡ଼େଇବ, ସିଏ ବି ତୁମର କନଭେକ୍ସ ହେଇଯିବ। ତ ଏଟା ଲେଖିକି ରଖନ୍ତୁ ଏକ୍ଜାମ ପଏଣ୍ଟ ପିଲାମାନେ, ଏକ୍ଜାମର ଗୋଟେ ନୋଟ୍ କରି ଲେଖ। ତାପରେ 288 କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସ। ଆଉଟ୍ ଅଫ୍ ତୁମେ କେତେ ଲାଷ୍ଟକୁ କହିଯିବ, ଆଉଟ୍ ଅଫ୍ 15 ତୁମେ ଦେଖିଲି କାହାର 11 ରହୁଛି ପିଲାମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। କିଏ ଆଉଟ୍ ଅଫ୍ କହୁଛ 10 ମାର୍କ ରହୁଛି, କିଏ କହୁଛ 7 ମାର୍କ ରହୁଛି। ମୁଁ ସମସ୍ତଙ୍କୁ ଗ୍ରହଣ କରି ତୁମର ଆନ୍ସର ପିଲାମାନେ। ଏମିତି ପ୍ରାକ୍ଟିସ୍ କରିଗଲେ ଆଉଟ୍ ଅଫ୍ 15 ଆମେ ମଧ୍ୟ 15 ଏକ୍ଜାମ୍ସ ରଖିବା ପିଲାମାନେ। In the presence of catalyst, the rate of reaction କ'ଣ ହୁଏ? କାଟାଲିଷ୍ଟ କଥା ସମସ୍ତେ ଜାଣିଛ ପିଲାମାନେ। ଇଏ କ'ଣ କରେ? ଇନକ୍ରିଜ୍ କରେ କେମିକାଲ ରିଆକ୍ସନକୁ ଗୋଟେ ଇନକ୍ରିଜ୍ କରେ ନା ଡିକ୍ରିଜ୍ କରେ ନା ଆଇଦର ଇନକ୍ରିଜ୍ କରେ ନା ଡିକ୍ରିଜ୍ କରେ, ନନ୍ ଅଫ୍ this. ତ ଜଲ୍ଦି ଆନ୍ସର ଭରି ଦିଅନ୍ତୁ କମେଣ୍ଟରେ, କ'ଣ ହବ ରାଇଟ୍ ଆନ୍ସର 288ର କ୍ୱେଶ୍ଚିନ୍ସ? ହଁ, ଦେଖନ୍ତୁ, ତୁମର ଜାଣିଛ ତୁମର କାଟାଲିଷ୍ଟର କାମ ଆଇଦର ତୁମର ଇନକ୍ରିଜ୍ କରେ, ତମର ଯୋଉଟାକ ତ୍ୱରାନ୍ୱିତ କରେଇବ, ରାସାୟନିକ ପ୍ରତିକ୍ରିୟାକୁ ତ୍ୱରାନ୍ୱିତ କରେ, ତମ ଓଡ଼ିଆରେ ଶୁଣିଥିବ ତା ଅର୍ଥ। ତାପରେ ନହେଲେ କ'ଣ କରିଥାଏ ନା ମନ୍ଦନ ମଧ୍ୟ କରେ, କମାଏ, ସ୍ପିଡକୁ କମାଏ ମଧ୍ୟ। ତ ସେଥିପାଇଁ ଆଇଦର ଇନକ୍ରିଜ୍ ଅର୍ ଡିକ୍ରିଜ୍। ସମସ୍ତେ ମନେ ରଖନ୍ତୁ, ରାଇଟ୍ ଆନ୍ସର ମଧ୍ୟ ଆନ୍ସର ତୁମେ ଦେଇସାରିଲଣି ଲାଇଭ୍ ସେସନ୍ସରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ରାଇଟ୍ ଆନ୍ସର ସି ହେବ। ଯେଉଁମାନେ ଜାଣିନାହାନ୍ତି କଲେକ୍ସନ କରିଦିଅନ୍ତୁ, କରେକ୍ସନ କରିଦିଅନ୍ତୁ ରାଇଟ୍ ଆନ୍ସର କ'ଣ ହେବ। ତାପରେ ଆମେ ଯିବା କେତେ ନମ୍ବର କ୍ୱେଶ୍ଚିନ୍? 289 କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ କ'ଣ ଦେଇଛି, in wheat no number of pairs of chromosome present is dash. ଜଲ୍ଦି କୁହନ୍ତୁ କେତେଟା ପେୟାର୍ସର କ୍ରୋମୋଜୋମ୍ସ ଥାଏ କୋଉଠି ନା ତୁମର କାହା ପାଖରେ ନା ତୁମର ଦେଇଛି ହ୍ୱିଟ୍ ପାଖରେ। ତ ହ୍ୱିଟ୍ ପାଖରେ କୁହନ୍ତୁ 21ଟା ପେୟାର ଦେଇଛି। ଦେଖନ୍ତୁ, 21ଟା ପେୟାର ମଙ୍କି ପାଖରେ ଥାଏ ପିଲାମାନେ, 21ଟା ପେୟାର କାହା ପାଖରେ ଥାଏ? ମଙ୍କି ପାଖରେ ଥାଏ। ତା ସହିତ ଯଦି ଆମେ ଦେଖିବା, ତୁମର ହ୍ୱିଟ୍ ପାଖରେ ମଧ୍ୟ ଥାଏ। ତ ରାଇଟ୍ ଆନ୍ସର କହିଦେଲି, ଯଦି ଜାଣିନାହାନ୍ତି ଏ ହେବ ରାଇଟ୍ ଆନ୍ସର। ଯାହାପରେ ହ୍ୱିଟ୍ ପାଖରେ ଯେଉଁ ନମ୍ବର ଅଫ୍ କ୍ରୋମୋଜୋମ୍ସ ଥାଏ ପେୟାର ଆକାରରେ ପିଲାମାନେ, ତାର ତ 21ଟାର ଅର୍ଥ ତୁମର ଏଠି 42ଟା ଥାଏ। ଓକେ, ସେମିତି 23ଟା ତୁମର କାହା ପାଖରେ ଥାଏ? ତୁମେ କହିବ ସାର୍ ହ୍ୟୁମାନ୍ ବିଙ୍ଗସ୍ ପାଖରେ 23ଟା ଥାଏ। ଯଦି ଆମେ 24ଟା ପାଖକୁ ଯିବା, ଚିମ୍ପାଜି, ତୁମେ ଜାଣିଛ ଚିମ୍ପାଜି ପାଖରେ, ଚିମ୍ପାଜି ତ ସିମ୍ପାଜି ତୁମେ କହୁଛ ପିଲାମାନେ, ତା ପାଖରେ 24ଟା ଥାଏ ପେୟାରର। 39ଟା ତୁମର ଡଗ୍ ପାଖରେ ଥାଏ। 39ଟା କାହା ପାଖରେ ଥାଏ? 39ଟା କ୍ରୋମୋଜୋମ୍ ପେୟାର୍ସ ତୁମର କାହା ପାଖରେ ଥାଏ? ଡଗ୍ ପାଖରେ। ଡଗ୍ରେ କ୍ରୋମୋଜୋମ୍ ସଂଖ୍ୟା ଅଧିକା। ତ ଯେତିକିଟା ଅପସନ୍ ସେଠି ଥିଲା, ତମେ 289 କ୍ୱେଶ୍ଚିନ୍ କରିନେଲ ସମସ୍ତେ। ଯିବା 290 କ୍ୱେଶ୍ଚିନ୍ ଯିବା। ସମସ୍ତେ ସେଇଭଳିଆ ଟାର୍ଗେଟ୍ କର ପିଲାମାନେ, ଜମା ବି ନେଗେଟିଭ୍ ଆଡ଼କୁ ଯାଉନି। ନେଗେଟିଭ୍ ଯେଉଁ ସୋଚଟା ତୁମକୁ ଗଳେଇବ ପିଲାମାନେ, ପଜିଟିଭ୍ ସୋଚରେ ରୁହ ପିଲାମାନେ। ଏକ୍ଜାମ୍ ଯେତେବେଳେ ହେବ ତୁମେ ସେ ଆଗ ଧାଡ଼ିରେ ହିଁ ଥିବ ପିଲାମାନେ। ଏଇଭଳିଆ ପ୍ରାକ୍ଟିସ୍ ଯଦି ଆମେ ରେଗୁଲାରଲି କରିବା, 12:30ରେ ସମସ୍ତେ ଦୟାକରି ପଳେଇ ଆସିବ, ଡେରି କେହି ବି କରିବନି ପିଲାମାନେ। ତ ମ୍ୟାଗ୍ନେସିୟମ୍ ଦେଇଛି, is mainly extracted from କୋଉଠୁ? ମ୍ୟାଗ୍ନେସିୟମଟା କୋଉଥିରୁ ଏକ୍ସଟ୍ରାକ୍ଟେଡ୍ ହୁଏ, କୋଉ ଓର୍ରୁ ଏକ୍ସଟ୍ରାକ୍ଟେଡ୍ ହୁଏ ପିଲାମାନେ? ସିନାବାର ଦେଇଛି ଫାର୍ଷ୍ଟ ଅପସନ୍, କ୍ରାନାଲାଇଟ୍ ଦେଇଛି ସେକେଣ୍ଡ ଅପସନ୍, ଡିରେ ଦେଇଛି ପାଇରୋଲୋସାଇଟ୍। ତ ଦେଖ, ଜଲ୍ଦି ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର କ'ଣ ହେବ। ବହୁତ ବଢ଼ିଆ କ୍ୱେଶ୍ଚିନ୍ସ। ତୁମେ ଟାର୍ଗେଟ୍ କରୁଛ ଗ୍ରୁପ୍ ଡି ଏବଂ ଏନ୍ଟିପିସିକୁ, ଏ କ୍ୱେଶ୍ଚିନ୍ ସିଧାସଳଖ ତୁମେ ଏକ୍ଜାମ୍ସରେ ପାଇବ ପିଲାମାନେ। ଜଲ୍ଦି କୁହନ୍ତୁ ଆନ୍ସର କ'ଣ ହେବ 290ର କ୍ୱେଶ୍ଚିନ୍ସ। ଦେଖନ୍ତୁ, ସିନାବାର କଥା ଯଦି ଦେଖିବା କି କ୍ରାନାଲାଇଟ୍ ଦେଖିବା, କ୍ରାନାଲାଇଟ୍ ତ ରାଇଟ୍ ଆନ୍ସର ହେବ ପିଲାମାନେ, ଯୋଉଟାକ ତୁମେ ଆନ୍ସର କହୁଛ ସାର୍ ବି ହେବ ରାଇଟ୍ ଆନ୍ସର 290ର। ହଁ, ରାଇଟ୍ ଆନ୍ସର ତୁମର କ୍ରାନାଲାଇଟ୍ ହେଇଯିବ। ଯଦି ପାଇରୋଲୋସାଇଟ୍ ଦେଖିବା, ଏଥିରୁ ତୁମର କ'ଣ ସୃଷ୍ଟି ହୁଏ? ଏଇଠି ମାଙ୍ଗାନିଜ୍ ପିଲାମାନେ, ଏଇଟା ମାଙ୍ଗାନିଜ୍। ଦେଖନ୍ତୁ ମାଙ୍ଗାନିଜ୍ ଏଥିରୁ ପ୍ରଡ୍ୟୁସ୍ ହୁଏ ଯୋଉଟା ଓର୍ରୁ, କିନ୍ତୁ ତୁମର ଯୋଉ କ୍ରାନାଲାଇଟ୍ ଅଛି ଏଥିରୁ ମ୍ୟାଗ୍ନେସିୟମ୍ ହୁଏ। ମ୍ୟାଗ୍ନେସିୟମ୍ ହେଲା କ୍ରାନାଲାଇଟ୍ ଆଉ ପାଇରୋଲୁସାଇଟ୍ରୁ ମ୍ୟାଙ୍ଗାନିଜ୍। ସମସ୍ତେ କରେକ୍ସନ୍ କରିନିଅନ୍ତୁ ଯଦି କିଏ ଭୁଲଭାଲ କହୁଛନ୍ତି। ରାଇଟ୍ ଆନ୍ସର ବି ହେବ ପିଲାମାନେ। ଯେଉଁମାନେ ରାଇଟ୍ ଆନ୍ସର ବି ବୋଲି କହିଛନ୍ତି ସେମାନେ ବହୁତ ବହୁତ ଧନ୍ୟବାଦ। ସିନାବାରଟା କୋଉଠି ବାହାରେ? ତ କୁହନ୍ତୁ ଜଲ୍ଦି ଜଲ୍ଦି, ସିନାବାର ଯୋଉ ୱାର୍ଡଟି ଅଛି ଏଇଟା ଆଦରୁ କ'ଣଟା ଏକ୍ସଟ୍ରାକ୍ଟେଡ୍ ହୁଏ କି ମୋତେ କମେଣ୍ଟରେ ଜଲ୍ଦି ଜଲ୍ଦି କୁହ, ଡେରି କର ନାହିଁ ପିଲାମାନେ। ଆମେ ଯିବା 219 90 କ୍ୱେଶ୍ଚିନ୍ କରିଦେଲେ, ଯିବା 291 କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ରେଲୱେ ଗ୍ରୁପ୍ ଡି ଏନ୍ଟିପିସି ଫୋକସ୍ କରିଛ ନା, ତ ମୋ କ୍ୱେଶ୍ଚିନ୍ ଭେରାଇଟି ବି ସେୟା ପିଲାମାନେ। ଦ ଫେନୋମେନନ୍ ଅଫ୍ ଇଣ୍ଟରଫରେନ୍ସ କଥା କହିଛି। ସମସ୍ତେ ଇଣ୍ଟରଫରେନ୍ସ କଥା ଜାଣିଛ ପିଲାମାନେ। ଯୋଉ ଇଣ୍ଟରଫରେନ୍ସରେ କ'ଣ ହୁଏ ପିଲାମାନେ? ଦୁଇଟା ଯଦି ତୁମେ ଦେଖିବ ଲାଇଟ୍, ତୁମେ ଲାଇଟ୍ କଥା କହିବ, ଦୁଇଟା ଲାଇଟ୍ ଯଦି ଇଣ୍ଟରଫରେନ୍ସ ହୁଏ ବା ମିଶିଯାଆନ୍ତି ପିଲାମାନେ, ଗୋଟେ ଡିସେଣ୍ଟ କଲର ଆସେ, ଗୋଟେ ନୂଆ କଲର ପ୍ରଡ୍ୟୁସ୍ ହୁଏ। ଯଦି ମୁଁ କହିବି ଏକ୍ଜାମ୍ପଲ ଆକାରରେ, ଧର କେରୋସିନ୍ ଅଏଲରେ ଯଦି ଆମେ ଯଦି ମିଶିଯିବ ତୁମର ୱାଟର ସହିତ, ତାର ଗୋଟେ କଲର ଦେଖିବ, ଗୋଟେ ବିଭିନ୍ନ ଗୋଟେ ଭେରାଇଟି କଲର ଗୋଟେ ପ୍ରଡ୍ୟୁସ୍ ହୁଏ, ଯୋଉଟାକୁ କହନ୍ତି ଇଣ୍ଟରଫରେନ୍ସ ବୋଲି କହନ୍ତି ପିଲାମାନେ ଗୋଟେ ଫେନୋମେନନଟାକୁ। ଏଇଟାକୁ କିଏ ତୁମର ଡେମନଷ୍ଟ୍ରେଟେଡ୍ କରିଥିଲେ ପଚାରୁଛି ଫାର୍ଷ୍ଟ ଟାଇମ୍ ପାଇଁ। Young, Newton, Einstein, none of this. ଜଲ୍ଦି ଆନ୍ସର ଭରି ଦିଅନ୍ତୁ କମେଣ୍ଟରେ କ'ଣ ହେବ ପିଲାମାନେ। ତମେ ଡବଲ ସ୍ଲିଟ୍ ଏକ୍ଜାମ୍ପଲ ଦେଖିଥିବ, ଡବଲ ସ୍ଲିଟ୍ ଦେଖିଥିବ ତୁମର ଏକ୍ସପେରିମେଣ୍ଟ ଯିଏକି ୟଙ୍ଗ କରିଛନ୍ତି, ଯାହାର ରାଇଟ୍ ଆନ୍ସର ହେବ ପିଲାମାନେ 291। ସମସ୍ତେ ମଧ୍ୟ ଅବଜର୍ଭ କରୁଛି ସମସ୍ତେ ୟଙ୍ଗ ବୋଲି କହୁଛନ୍ତି, କିଛି କିଛି ପିଲା ଭୁଲ ମଧ୍ୟ କହୁଛନ୍ତି, କରେକ୍ସନ କରିନିଅ। 291 is your right answer, Young. ସମସ୍ତେ ମନେ ରଖିଲ 291 ରାଇଟ୍ ଆନ୍ସର କ'ଣ ହେବ? ୟଙ୍ଗ। ତୁମର ୟଙ୍ଗ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ କରିଥିଲେ ତୁମର ଇଣ୍ଟରଫରେନ୍ସ ପାଇଁକି। ତ ସମସ୍ତେ ବୁଝିନେଲ 291 କ୍ୱେଶ୍ଚିନ୍ସ। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ 299, 292 ପାଖକୁ ଆସନ୍ତୁ। କେତେ ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି ଦେଖ ଟିକେ, ପୁରା ଟାର୍ଗେଟେଡ୍ କ୍ୱେଶ୍ଚିନ୍। 292ରେ କ'ଣ ଦେଇଛି ନା ପ୍ରୋକାରିଓଟ୍ସ ଆର୍ ଡ୍ୟାସ୍। ଦେଖ, ଗ୍ରୁପ୍ ଡିରେ ସବୁବେଳେ ବେସିକ୍ କ୍ୱେଶ୍ଚିନ୍ସ ପଚାରିବ। ମୁଁ ଆଉଥରେ ତମମାନଙ୍କୁ କହୁଛି ପିଲାମାନେ, ଗ୍ରୁପ୍ ଡିରେ ଯେତେକ କ୍ୱେଶ୍ଚିନ୍ସ ପଚାରିବ ବେସିକ୍ କ୍ୱେଶ୍ଚିନ୍ସ ପଚାରିବ, ଏତେ ହାର୍ଡ କ୍ୱେଶ୍ଚିନ୍ କେବେ ଭୁଲରେ ପଚାରିବନି ପିଲାମାନେ। ଅଧିକା ପଢ଼ିବା କିଛି ଆବଶ୍ୟକ ନାହିଁ। ଯେତିକି ତୁମ ପାଖରେ ଆଭେଲେବୁଲ୍ ରହିଛି, ଯୋଉଟା ତୁମେ ଫଣ୍ଡାମେଣ୍ଟାଲ ଜିନିଷ କହୁଛ, ତ ସାଇନ୍ସର ଫଣ୍ଡାମେଣ୍ଟାଲ ଜିନିଷ କହୁଛ, ସେଇ କ୍ୱେଶ୍ଚିନ୍ସ ତୁମ ଗ୍ରୁପ୍ ଡିରେ ପଚାରିବ। ଏନ୍ଟିପିସିରେ ତାଠୁ ଆହୁରି ସହଜ କ୍ୱେଶ୍ଚିନ୍ସ ପଚାରିବ, ଯୋଉଟା ଜେନେରାଲ ସାଇନ୍ସ ପଚାରିବ। କ'ଣ ପଚାରିବ ପିଲାମାନେ? ଜେନେରାଲ ସାଇନ୍ସ ପଚାରିବ। ତ ସେଇ ହିସାବରେ ପ୍ରୋକ୍ୟାରିଓଟ୍ସ ଜାଣିଛନ୍ତି ଜଲ୍ଦି ଜଲ୍ଦି କୁହନ୍ତୁ। Animals without cell wall, sorry, without well developed nervous system. ତ ନର୍ଭସ୍ ସିଷ୍ଟମ କଥା କହୁଛି ପ୍ରୋକ୍ୟାରିଓଟ୍ସ ବା ୟୁକ୍ୟାରିଓଟ୍ସ। ତ ପ୍ରୋକ୍ୟାରିଓଟ୍ସ ବା ୟୁକ୍ୟାରିଓଟ୍ସ ତମେ ଜାଣିଛ, ଏଇଟା ତୁମର ୟୁକ୍ୟାରିଓଟ୍ସ ହେଲା ତୁମର ଆଡଭାନ୍ସ ସେଲ୍ ପିଲାମାନେ, ଆଡଭାନ୍ସ ସେଲ୍, ଯୋଉଠି ପ୍ରୋକ୍ୟାରିଓଟଟା ହେଉଛି ତୁମର କ'ଣ ପୁରୁଣା କାଳିଆ ପ୍ରିମିଟିଭ ସେଲ୍ସ ବୋଲି ତାକୁ କହନ୍ତି ପିଲାମାନେ, ପ୍ରିମିଟିଭ ସେଲ୍ସ ବୋଲି କହନ୍ତି। ତ ଏଠି ଆମେ ଦେଖିବା organism lacking a definite nucleus, option B କୁ ସମସ୍ତେ ଫୋକସ୍ କରନ୍ତୁ। Primitive plant without vascular system, plant ନୁହେଁ ପିଲାମାନେ, ସେଲ୍ କଥା। Plants that do not produce flowers and fruits. ତ ଡି ଅପସନକୁ ସମସ୍ତେ ଫୋକସ୍ କରନ୍ତୁ। ଦେଖନ୍ତୁ ଏଇ ଚାରୋଟି ଅପସନ ତଗଡ଼ା ଅପସନ୍ସ ରହିଛି। ଯଦି ଆମେ ସି ବି ଅପସନ ଦେଖିବା ପିଲାମାନେ, ଯୋଉଟା ରାଇଟ୍ ଆନ୍ସର ହେବ, କାହିଁକିନା କ୍ୟାରିଓଟ୍ସ ମିନ୍ସ ହେଉଛି କ'ଣ ପିଲାମାନେ? କ୍ୟାରିଅନ୍ସ ମିନ୍ସ ହେଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଯାହାର ପୁରୁଣା ଥିବ ତାକୁ ଆମେ ପ୍ରୋକ୍ୟାରିଓଟ୍ସ ବୋଲି କହିବା। ତ ବ୍ୟାକ୍ଟେରିଆ ହେଲା ପିଲାମାନେ, ସମସ୍ତେ ଜାଣିଛ, ବ୍ୟାକ୍ଟେରିଆ ହେଲା, ସିଆନୋ ବ୍ୟାକ୍ଟେରିଆ ହେଲା, ତ ଏଗୁଡ଼ା ସବୁ ହେଉଛନ୍ତି ପ୍ରୋକ୍ୟାରିଓଟିକ୍, ଯୋଉଟା ସିଙ୍ଗଲ ସେଲ୍ସ ଅଛନ୍ତି ପ୍ରାୟ, ତ ଯୋଉଟା ହେଉଛି ପ୍ରୋକ୍ୟାରିଓଟ୍ସ। ତ ଯୋଉଥିରେ ତମେ ଦେଖିବ ତାଙ୍କର ନ୍ୟୁକ୍ଲିୟସଟି ଡେଫିନାଇଟ୍ ଲ୍ୟାକ୍ ଥାଏ, ସେଲ୍ ଅର୍ଗାନେଲ୍ସ ତାଙ୍କ ପାଖରେ ଡେଫିନେଟଲି ନଥାଏ ପିଲାମାନେ, ଭଲସେ ଦେଖାଯାଏ ନାହିଁ। ସେଲ୍ ଅର୍ଗାନେଲ୍ସ, ମାଇଟୋକଣ୍ଡ୍ରିଆ ହେଲା, ରାଇବୋଜୋମ୍ସ ହେଲା, ଏଗୁଡ଼ାକ ଦେଖାଯାଆନ୍ତି ନାହିଁ। ତ ତାପରେ ପ୍ରିମିଟିଭ ଦେଖନ୍ତୁ, ଏଇ ଯୋଉ ଲିଷ୍ଟ ସରି ଅପସନ୍ ଡି କୁ ସମସ୍ତେ ଫୋକସ୍ କରି ଦେଖିବା ରାଇଟ୍ ଆନ୍ସର କ'ଣ ହେବ କହିବେ ଦେଖିବା। ଯାହାର ପ୍ଲାଣ୍ଟସ୍ ଥାଏ, ଯାହା ପାଖରେ ହୁଏନି, ଫ୍ଲାୱାର ହୁଏନି, ଫ୍ରୁଟ୍ସ ହୁଏନି, ତାକୁ ଆମେ କ'ଣ କହୁ? ତାକୁ ଆମେ କ'ଣ କହୁ? ଜଲ୍ଦି ଜଲ୍ଦି ଅପସନ୍ସ ଭରି ଦିଅନ୍ତୁ। ଯେଉଁ ପ୍ଲାଣ୍ଟରେ ଫ୍ଲାୱାର ହୁଏନି କି ଫ୍ରୁଟ୍ସ ହୁଏନି, ତାକୁ ଆମେ କ'ଣ କହିବା ତା ନାଁଟି? ତ ଆମେ 292 questions କରିନେଲା, ତାପରେ ଯିବା 293 କ୍ୱେଶ୍ଚନକୁ ଯିବା। ଦେଇଛି ଟୁ ରିମୁଭ୍ ଇଙ୍କ ସ୍ପଟ୍। ଯଦି ଜଲ୍ଦି ଜଲ୍ଦି ଫୋକସ୍ କରନ୍ତି କ୍ୱେଶ୍ଚନ୍ 293 କ୍ୱେଶ୍ଚନକୁ, ଅପସନକୁ ଦେଖନ୍ତୁ ବଢ଼ିଆ ଆସେ ପିଲାମାନେ। 293 କ୍ୱେଶ୍ଚନ୍ସ କେତେ ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। ଟୁ ରିମୁଭ୍ ଇଙ୍କ ସ୍ପଟ୍ ଦେଇଛି। ଇଙ୍କ ସ୍ପଟ୍କୁ ଆମକୁ ରିମୁଭ୍ କରିବାର, ଇଙ୍କର ଯଦି ଆମର ବଡିରେ କୌଣସି ସ୍ପଟ୍ ହେଇଯାଏ, ତାକୁ ଯଦି ଆମେ ରିମୁଭ୍ କରିବା, କେଉଁ ଟାଇପ୍ର ଏସିଡ୍ ଆମେ ବ୍ୟବହାର କରିବା? ଚାରିଟା ଅପସନ୍ରୁ ଏସିଟୋନ୍ ଫାର୍ଷ୍ଟ ଅପସନ୍ ଅଛି, ବେଞ୍ଜୋଇକ୍ ଏସିଡ୍ ଅଛି, ଅକ୍ଜାଲିକ୍ ଏସିଡ୍ ଅଛି, ନାଇଟ୍ରିକ୍ ଏସିଡ୍ ଅଛି। ଜଲ୍ଦି ଜଲ୍ଦି କୁହନ୍ତୁ, ଏ ଚାରୋଟି ଏସିଡ୍ ଭିତରୁ କ'ଣ ହେବ ରାଇଟ୍ ଆନ୍ସର? ସମସ୍ତଙ୍କୁ ଅବଜର୍ଭ କରୁଛି। ଦେଖନ୍ତୁ, ଏସିଟୋନ୍ ଅପସନ୍ଟି ମୁଁ ରାଇଟ୍ ଫାର୍ଷ୍ଟ ଅପସନ୍ ଦେଇଥିଲି ଜାଣିଶୁଣି ତୁମମାନେ ରଙ୍ଗ କରିବା ପାଇଁକି। ଏସିଟୋନ୍ଟା ତୁମେ ଦେଖିବ ପିଲାମାନେ, ଯଦି ତୁମର ଯେଉଁ ରହିଛି କ'ଣ ତୁମେ କହିପାରିବ ନେଲପଲିସ୍ ପିଲାମାନେ, ନେଲପଲିସ୍ ରିମୁଭର କହନ୍ତି। ନେଲପଲିସ୍ ଯଦି ବଡିରେ ପଡ଼ିଗଲା, ତାକୁ ଯଦି ରିମୁଭ୍ କରିବାର ଥିବ, ତାହେଲେ ଆମେ କାହାକୁ ବ୍ୟବହାର କରିବା? ଏସିଟୋନ୍କୁ ବ୍ୟବହାର କରିବା। ଏଠି କହିଛି ଇଙ୍କର ଯଦି ତମ ଯେଉଁ କାଳି ଯଦି ବଡିରେ ପଡ଼ିଯିବ, ତାକୁ ଯଦି ଆମେ ହଟେଇବା ସେଠି, ତାହେଲେ ଆମେ ଅକ୍ଜାଲିକ୍ ଏସିଡ୍ ବ୍ୟବହାର କରିବା। କୋଉ ଏସିଡ୍ ବ୍ୟବହାର କରିବା? ଅକ୍ଜାଲିକ୍ ଏସିଡ୍ ବ୍ୟବହାର କରିବା। ଯେଉଁମାନେ ସି କହିଛନ୍ତି ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପିଲାମାନେ। ଯେଉଁମାନେ ସି କହିଛନ୍ତି, ଯେଉଁମାନେ ଏସିଟୋନ୍ କହିଛନ୍ତି, ଟିକେ ଦୟାକରି କରେକ୍ସନ୍ କରିନିଅନ୍ତୁ। ବେଞ୍ଜୋଇକ୍ ଏସିଡ୍ଟା ତୁମର ଯେଉଁ ଫୁଡ୍ ପ୍ରିଜର୍ଭେଟିଭ୍ ଆକାରରେ ବ୍ୟବହାର କରାଯାଏ। ଫୁଡ୍ ପ୍ରିଜର୍ଭେଟିଭ୍ ଆକାରରେ ଫୁଡ୍କୁ ବହୁତ ଦିନ ରଖିବା ପାଇଁକି ତାକୁ ପ୍ରିଜର୍ଭେଟିଭ୍ ପାଇଁ ବେଞ୍ଜୋଇକ୍ ଏସିଡ୍କୁ ବ୍ୟବହାର କରାଯାଏ। ତ ଦେଖନ୍ତୁ, 293 କ୍ୱେଶ୍ଚନ୍ସ ଆମେ କରିନେଲେ, ଆଉ ଅଳ୍ପ କ୍ୱେଶ୍ଚନ୍ସ ମାତ୍ର। ଏଇଭଳିଆ ପ୍ରାକ୍ଟିସ୍ ରେଗୁଲାର କରନ୍ତୁ, ଏମିତି ସେସନକୁ ଏନ୍ଜୟ କରୁଥାନ୍ତୁ, ରାଇଟ୍ ଆନ୍ସର ଦେଇ ଦେଇ ଚାଲନ୍ତୁ କମେଣ୍ଟରେ ପିଲାମାନେ। ସେସନ ଯଦି ଭଲ ଲାଗୁଛି, ଏପର୍ଯ୍ୟନ୍ତ ଲାଇକ୍ଟେ କ'ଣ ପାଇଁ କରିନାହାନ୍ତି? ଲାଇକ୍ଟେ ଏବେ କରିନିଅନ୍ତୁ। ସେସନକୁ ଯାଇକି ଏବେ ଲାଇକ୍ଟେ କରିଦିଅନ୍ତୁ। ଲାଇଭ୍ ସେସନକୁ ଟିକେ ହଟେଇ ଯାଇ ଲାଇକ୍ଟେ କରିଦିଅନ୍ତୁ। ହଁ, ଲାଇକ୍ ଯେଉଁମାନେ କଲେ ବହୁତ ବହୁତ ଧନ୍ୟବାଦ ପିଲାମାନେ। ସେୟାରଟେ କରିଦେବେ। ମୁଁ ବାରମ୍ବାର ସବୁବେଳେ କୁହେ ପିଲାମାନେ, କ୍ଲାସ୍ରେ ସରି ପଢ଼ିଲା ବେଳେ ମଧ୍ୟ ସେୟାରଟେ କରିଦେଉଥିବେ, ଯେଉଁଥିରେ ଅଲଗା ପିଲାମାନେ ଜଏନ୍ କଲେ କ୍ଲାସ୍ଟି ନିହାତି ତୁମର ଇଣ୍ଟରେଷ୍ଟିଂ ହେବ, ତୁମମାନଙ୍କୁ ବେନିଫିଟେଡ୍ ହେବ, ମୋଟିଭେସନ୍ ବଢ଼ିବ ପିଲାମାନେ। ସେମାନେ ଆନ୍ସର କହିଦେଉଥିବେ, ତୁମମାନେ କହିପାରୁନଥିବ, ତୁମର ଫିଲ୍ ହେବ, ତୁମେ ଆଉ ଆହୁରି ଅଧିକା ପଢ଼ିବାକୁ ତୁମମାନଙ୍କର ଇଚ୍ଛା ହେବ ପିଲାମାନେ। କାପାସିଟି ମୋର କ'ଣ ଲାଭ ପିଲାମାନେ? ମୋର ଲାଭ ହେଉଛି ଏଇଆ ପିଲାମାନେ, ମୋତେ ଯଦି ଅଧିକା ପିଲା ଦେଖିଲେ ମୋତେ ପଢ଼ିବା ପାଇଁକି ମୋର ଇଣ୍ଟରେଷ୍ଟଟା ବଢ଼ିଯିବ। ଦେଖନ୍ତୁ, capacity to doing work is known as dash. ତ ଦେଖନ୍ତୁ, ସିଧାସଳଖ କ୍ୱେଶ୍ଚିନ୍ସ, କାପାସିଟି କଥା କହିଛି, ଡୁଇଂ ୱାର୍କ କାର୍ଯ୍ୟ କରିବାର କ୍ଷମତା କାହାକୁ କହନ୍ତି? ଶକ୍ତିକୁ କହନ୍ତି। ତ ଜଲ୍ଦି ଜଲ୍ଦି ଆନ୍ସର ଦେଇସାରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟ କରିବାର କ୍ଷମତାଟାକୁ ଆମେ ଶକ୍ତି ବୋଲି, ଏନର୍ଜି ବୋଲି କହୁଛେ ପିଲାମାନେ। ଯୋଉଠି ଯଦି ମୁଁ ପାୱାର କଥା କହିବି, ଯଦି ମୁଁ ଦେଖିବି ପି is equal to କ'ଣ ହେଇଯିବ ନା ଡବ୍ଲ୍ୟୁ ବାଇ ଟି ହେଇଯିବ। ତମେ ଜାଣିଛ, କାର୍ଯ୍ୟ କରିବା ଯଦି କମ୍ ସମୟରେ ତୁମେ କରୁଛ, ସେଟା ତୁମର ପାୱାର। କେତେ କମ୍ ସମୟ ଭିତରେ ତୁମେ କେତେ ଅଧିକା କାମ କରୁଛ, ଯୋଉଟାକୁ ପାୱାର ବୋଲି କହନ୍ତି ପିଲାମାନେ। ତ ପାୱାର ଯୋଉଠି ୱାର୍କ କଥା ଦେଖିବା ପିଲାମାନେ, କାର୍ଯ୍ୟ ହେଉଛି ସରି ୱାର୍କ ହେଉଛି କ'ଣ? W is equal to F S cos theta. ସମସ୍ତେ ଜାଣିଛ ପିଲାମାନେ, ଏଫ୍ ଏସ୍ କସ୍ ଥିଟା, ଯୋଉଟାକ ତୁମର ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ହେଉଛି ତୁମର କ'ଣ? ୱାର୍କ। ତ ସବୁ କଥା କହିଥିଲି, ରାଇଟ୍ ଆନ୍ସର ମଧ୍ୟ କହିଥିଲି, ସମସ୍ତେ ଲେଖିକି ରଖନ୍ତୁ। 294 ରାଇଟ୍ ଆନ୍ସର କ'ଣ ହେବ? ଯିବା 295 କ୍ୱେଶ୍ଚନ୍ ଯିବା। ସିଧାସଳଖ କୁହନ୍ତୁ, ରାଇଟ୍ ଆନ୍ସର କ'ଣ ହେବ 295ର? ତ ଡେଣ୍ଟାଲ ଫର୍ମୁଲା ପଚାରିଛି for an adult human being. Adult human ବିଙ୍ଗର dental formula କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ଆଡଲ୍ଟ ଲେଖା ହେଇଛି, ଚାଇଲ୍ଡ ଲେଖା ହେଇନି। ଚାଇଲ୍ଡ ଏଠି ଲେଖା ହେଇନି ପିଲାମାନେ, ତମେ ଚାଇଲ୍ଡ କଥା କହିବନି ଏଠି, ଏଠି ଆଡଲ୍ଟ କଥା ଲେଖା ହେଇଛି। ଆଡଲ୍ଟ ହ୍ୟୁମାନ୍ ବିଙ୍ଗର କ'ଣ ରହିଛି ଡେଣ୍ଟାଲ ଫର୍ମୁଲା ସମସ୍ତେ ଜାଣିଛ। ତ ଦେଖିବ 2123 ଆକାରରେ ଥିବ। ସମସ୍ତେ ରାଇଟ୍ ଆନ୍ସର ମଧ୍ୟ କହିଲେଣି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। 2123, 2123। ବିଜୟଲକ୍ଷ୍ମୀ ପ୍ରାୟ ସବୁଦିନ ଆସିକି କ୍ଲାସ୍ରେ ଜଏନ୍ କରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ରତନ, ପ୍ରାୟ ପିଲାମାନେ ଦେଖୁଛି ସମସ୍ତେ ରହିକି ଏଠି କ୍ଲାସ୍ରେ ଏନ୍ଜୟ କରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ବ୍ୟାଚ୍ ଆମର କଣ୍ଟିନ୍ୟୁ ରହିଛି ରେଲୱେରେ ପିଲାମାନେ, ଏଯାବତ ରେଲୱେ ବ୍ୟାଚ୍ ଚାଲୁଛି। ରେଲୱେ ବ୍ୟାଚ୍ରେ ବହୁତ ପିଲାମାନେ ଜଏନ୍ ମଧ୍ୟ କରିସାରିଲେଣି, ଯୋଉଟାକ କ୍ଲାସ୍ ଷ୍ଟାର୍ଟ ହେଉଛି 5:30ରୁ ଷ୍ଟାର୍ଟ ହେଇଛି ପିଲାମାନେ, 7:30 ପର୍ଯ୍ୟନ୍ତ। ତ ଯେଉଁ ବ୍ୟାଚ୍ରେ ପୁରା ତମେ କହିପାରିବ ସକ୍ସେସଫୁଲି କଣ୍ଡକ୍ଟେଡ୍ ହେଉଛି ବ୍ୟାଚ୍, ଯେଉଁଥିରେ ମୋଠୁ ଆରମ୍ଭ କରି ଅଲଗା ଟିଚର ମାନେ ତମମାନଙ୍କୁ ପଢ଼ଉଛନ୍ତି। ଏଠି ତ ତୁମର ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛେ ପିଲାମାନେ, ସେଠି କିନ୍ତୁ ଆମେ ସବଜେକ୍ଟିଭ ୱେରେ ପଢୁଛେ ପିଲାମାନେ, ବେଷ୍ଟ ୱେରେ ପଢୁଛେ ପିଲାମାନେ। ପିରାମିଡ୍ କ୍ଲାସେସ୍ର ପ୍ଲାଟଫର୍ମ ତମେ ଜାଣିଛ ଓଡ଼ିଶାରେ ନମ୍ବର 1, ଯିଏକି ତୁମର ଓଡ଼ିଆ ବ୍ୟାକଗ୍ରାଉଣ୍ଡ ଅନୁସାରେ ତୁମମାନଙ୍କୁ ପ୍ରିପାରେସନ୍ କରୁଛି। ତୁମମାନେ ଯଦି ଆଜ୍ ଏ ପାର୍ଟ ତୁମେ ଚାହୁଁଛ ଜଏନ୍ କରିବା ପାଇଁ, ଯଥାଶୀଘ୍ର ତମେ ଏଠି 9090 ନମ୍ବର ଦିଆଯାଇଛି, 9090660256କୁ ନିହାତି କଲ୍ କରିନେଉଥିବେ। ମୋ ସହିତ ବା ତୁମ ଅଲଗା ଟିଚର ମାନଙ୍କ ସହିତ କ୍ଲାସ୍ରେ ତୁମମାନଙ୍କ ସହିତ ଦେଖା ହେବ, ବହୁତ ମଜା କରିବା, କ୍ଲାସ୍ ମଧ୍ୟ କରିବା। ତୁମର ଡ୍ରିମ୍ ଜବ୍ ତୁମେ ଆରାମସେ ତୁମେ ହାତରେ ଧରିପାରିବ। ତ ଦେଖନ୍ତୁ, ଏ ଯେଉଁ କ୍ୱେଶ୍ଚିନ୍ କହିଲି 2123 ଆକାରରେ ଯଦି ଦେଖିବ, ଏଇଟା ତୁମର ଜାଣିଛ ପିଲାମାନେ, ଏଠି କ'ଣ ଏଇଟା ଫାର୍ଷ୍ଟ ଯେଉଁ ୱାର୍ଡଟି ଅଛି ତୁମେ କହିବ ଏଇଟା ଇନସିଜର ସାର୍, ସେକେଣ୍ଡଟା ହେଉଛି କାନାଇନ୍, ଏଇଟା ହେଉଛି ପ୍ରିମୋଲାର, ଏଇଟା ହେଉଛି ମୋଲାର। ଯଦି ଆମେ ମିଶେଇବା, ଏଠି ଯେଉଁ ରହିଛି ଦେଖ, ଏଠି ତୁମର ରହିବ କେତେଟା? 8ଟା, ଏଠି 8, ଏଠି 8, ଏଠି 8। ତ ଯଦି ମିଶେଇଦେବା 32ଟା ତୁମର ଆସିଯିବ, ଯୋଉଟା ରାଇଟ୍ ଆନ୍ସର ସମସ୍ତେ କହିସାରିଲେଣି 2123, 2123, ଆଉ ଏଇଟା ତୁମର ହେବ ରାଇଟ୍ ଆନ୍ସର। ସମସ୍ତେ ନା ନାଇଁ 295 ସମସ୍ତେ କହିଲ ଏ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା 95 କରିନେଲେ ଯଦି 296 କ୍ୱେଶ୍ଚନ୍ ଯିବା। ଆଜି ଆମେ 300 କ୍ୱେଶ୍ଚନରେ ପହଞ୍ଚିବା। ଆଜି ଦେଖନ୍ତୁ, ଆମେ 1200 କ୍ୱେଶ୍ଚନ୍ସ କରିବା, ଆମେ ଆସି 300 କ୍ୱେଶ୍ଚନ୍ସରେ ପହଞ୍ଚି ସାରିଲାଣି। ସେଇଟା ଓନ୍ଲି ସମ୍ଭବ ପିଲାମାନେ ତୁମମାନଙ୍କ ପାଇଁକି। ତେଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଟିକେ ସେୟାର କରିଦେଉଥିବେ ପିଲାମାନଙ୍କୁ, ଆମ ଫ୍ୟାମିଲି ଟିକେ ବଡ଼ କରିବା ପାଇଁକି। ରେଲୱେରେ ପିଲାମାନେ CHSL exams ଦେଉଛନ୍ତି, ପ୍ରାୟ ପିଲା ଆସୁନାହାନ୍ତି, ଜଏନ୍ କରୁନାହାନ୍ତି। ଟିକେ ତାଙ୍କୁ ଦେଇ ଦେଉଥିବ ମୋଟିଭେସନ୍ ପିଲାମାନେ, ଟିକେ ସେୟାର ଫେୟାର କରି ଟିକେ ମୋଟିଭେସନ୍ ଦେଇ ଦେଉଥିବ, ଯେଉଁଥିରେ ଫ୍ୟାମିଲି ଆମର ବଡ଼ କରିବା, ସମସ୍ତେ ଆସିଲେ ଖୁସି ଲାଗିବ। ତ ଟଲ୍ ଟାୱାର ଅଫ୍ ଜାଣିଛ, ପିସା ଯେଉଁ ଷ୍ଟାଣ୍ଡ କରୁଛି ଟଲ୍ ଟାୱାର ଗୋଟେ ବହୁତ କି ତୁମର ତମେ କହିପାରିବ ଯୋଉ ଥାଏ ଏଫେଲ ଟାୱାର, ତମେ ସମସ୍ତେ ଦେଖିଥିବ। ଏଫେଲ ଟାୱାର ହେଲା ପ୍ୟାରିସରେ ପିଲାମାନେ ଏଫେଲ ଟାୱାର। ତ ସେଇ ଟାଇପର ଗୋଟେ ପିସା ଟାୱାର ଅଛି ପିଲାମାନେ, ଯୋଉଟାକ ବହୁତ ଟଲ୍। ତ ସେଇଟା ଯୋଉ ଷ୍ଟାଣ୍ଡିଂ କରିଛି ଏତେ ଉଞ୍ଚା ପର୍ଯ୍ୟନ୍ତ କେମିତି ଠିଆ ହେଇପାରିଛି, ଯୋଉଟା କ'ଣ ତା ଦେହରେ ଫିଜିକ୍ସ ଅଛି ପଚାରିବା କଥା। ମେକାନିକାଲ ସପୋର୍ଟ ତା ଦେହରେ ଦିଆହେଇଛି, ଇକ୍ୱିଲିବ୍ରିୟମ ତା ଦେହରେ ଅଛି କି ଆର୍କିମିଡିସ୍ ପ୍ରିନ୍ସିପଲରେ କାମ କରୁଛି ନା ଆ ଭିତରୁ କୋଉଟାରେ କାମ କରୁଛି? ସିଧାସଳଖ ଦେଖନ୍ତୁ, ପୁରା ଅନବିଟେନଲି ଯୋଉଟା ଇକ୍ୱିଲିବ୍ରିୟମ ୱାର୍ଡଟି ଅଛି ସମସ୍ତେ ଦେଖୁଥିବ, ଯୋଉଥିରେ ତୁମର ସେଣ୍ଟର ଅଫ ଗ୍ରାଭିଟି ମିଡିଲରେ ରୁହେ। ସେଣ୍ଟର ଅଫ ଗ୍ରାଭିଟି କୋଉଠି ରହେ ପିଲାମାନେ? ମିଡିଲରେ, ଯାହାଫଳରେ ଷ୍ଟାଣ୍ଡିଂ କରିବା ପାଇଁ ସୁବିଧା ହୁଏ କାହାକୁ? ତୁମର ଯେକୌଣସି ବଡ଼ ବଡ଼ ଜିନିଷକୁ। ଇକ୍ୱିଲିବ୍ରିୟମରେ ତମର ଡବଲ ଡେକର ବସ୍ ମଧ୍ୟ ସମସ୍ତେ ଦେଖିଥିବ, ଦୁଇଟା ଡବଲ ଡେକର ବସ୍ ସିଏ ବି ମଧ୍ୟ ଚାଲେ ତୁମର ଇକ୍ୱିଲିବ୍ରିୟମ କଣ୍ଡିସନରେ, ସେଣ୍ଟର ଅଫ ଗ୍ରାଭିଟି ଥାଏ। କି ତୁମର ଯୋଉ ଫ୍ଲୋଟ୍ କରୁଛି ପିଲାମାନେ, ଡଙ୍ଗା ତୁମର ପିଲାମାନେ ଯୋଉ ଫ୍ଲୋଟିଂ କରୁଛି, ସେଇଟା ବି ମଧ୍ୟ ଆର୍କିମିଡିସ୍ ପ୍ରିନ୍ସିପଲ ସହିତ ଇକ୍ୱିଲିବ୍ରିୟମର କାମ କରେ ପିଲାମାନେ। ତ ରାଇଟ୍ ଆନ୍ସର ବି ହେବ। ସମସ୍ତେ ବି କହୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏଇ ଟାଇପର ସେସନକୁ ଏନ୍ଜୟ କରୁଥାନ୍ତୁ, ଏଇ ଟାଇପର ଆନ୍ସର ମଧ୍ୟ କମେଣ୍ଟରେ ଭରି ଦିଅନ୍ତୁ ପିଲାମାନେ। When among the following bacteria is photosynthetic? Sorry, which ଲେଖା ହେଇଛି ପିଲାମାନେ, which among the following bacteria, ଆ ଭିତରୁ ଦେଖନ୍ତୁ କିଏ ଯିଏକି ଫଟୋସିନ୍ଥେଟିକ୍। ତ ସମସ୍ତେ କୁହନ୍ତୁ ଫଟୋସିନ୍ଥେଟିକ୍ ଅର୍ଥାৎ ବ୍ୟାକ୍ଟେରିଆ କିଛି ଅଛନ୍ତି ଯେଉଁମାନେ ଫଟୋସିନ୍ଥେସିସ୍ କରିପାରନ୍ତି ପିଲାମାନେ, ସେଟା ଆ ଭିତରୁ କିଏ? ରୋଡୋସ୍ପାଇରିଲିୟମ ଅଛି ଫାର୍ଷ୍ଟ, ନାଇଟ୍ରୋମୋନାସ ଅଛି, ନାଇଟ୍ରୋବ୍ୟାକ୍ଟର ଅଛି। ଦେଖନ୍ତୁ, ନାଇଟ୍ରୋମୋନାସ, ନାଇଟ୍ରୋବ୍ୟାକ୍ଟର ଇଏ ତ କେମୋସିନ୍ଥେଟିକ୍ କରନ୍ତି। ସମସ୍ତେ ଲେଖିଦିଅନ୍ତୁ, କେମୋସିନ୍ଥେଟିକ୍ କରନ୍ତି, କେମୋସିନ୍ଥେଟିକ୍ ଆକାରରେ ଖାଦ୍ୟ ପ୍ରସ୍ତୁତି କରନ୍ତି। କିନ୍ତୁ ଫଟୋସିନ୍ଥେଟିକ୍ କରେ କିଏ ନା ରୋଡୋସ୍ପିରିଲିୟମ। ତମର କ'ଣ କରେ? ଫଟୋସିନ୍ଥେସିସ୍ କରିକି ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ତାର ତମେ କହିପାରିବ, ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ଯେଉଁଥିରେ ସେ ଖାଦ୍ୟ ପ୍ରସ୍ତୁତ କରେ, ସିଏ ତୁମର କାହା ଦ୍ୱାରା ତା ଫଟୋସିନ୍ଥେସିସ୍ କରିପାରେ। ରୋଡୋସ୍ପିରିଲିୟମ ସମସ୍ତେ ଲେଖନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଯୋଉଟା 297 କ୍ୱେଶ୍ଚିନ୍ସ। ତମେ ଜାଣିଛ ରେଗୁଲାରଲି ମୋ ସେସନ୍ସରେ ମୁଁ ଯୋଉଟା ବେଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଯୋଉଟା ଏକ୍ଜାମ୍ସ ଆସିବ ସେଇ ପ୍ରାକ୍ଟିସ୍ କରେ। ଯଦି ସେଇ ଟାଇପ୍ର ଫିଲିଂ ହେଉଛି, ତଳେ ଗୋଟେ ଏସ୍ ଲେଖିଦିଅନ୍ତୁ, ହଁ ସାର୍, ବହୁତ ବଢ଼ିଆ କ୍ୱେଶ୍ଚିନ୍ସ, ଆମେ ରେଗୁଲାରଲି ପ୍ରାକ୍ଟିସ୍ କରୁଛୁ, ଆମେ ବହୁତ ବେନିଫିଟେଡ୍ ହେଉଛି, ଯୋଉଟା ମୋତେ ଦେଖିଲେ ତୁମମାନଙ୍କୁ ବହୁତ ଖୁସି ଲାଗିବ, ଯାହା ହଉ ମୁଁ ତୁମମାନଙ୍କୁ ପଢ଼ଉଛି, ତୁମମାନେ ବେନିଫିଟେଡ୍ ପାଉଛ। ତ ଯୋଉଟାକ ସମ୍ଭବ ଓନ୍ଲି ପିଲାମାନେ ପିରାମିଡ୍ କ୍ଲାସେସ୍ର ପ୍ରୟାସରେ। ତେଣୁକରି ପିରାମିଡ୍ କ୍ଲାସେସ୍ର ଫ୍ୟାମିଲି ବଡ଼ କରିବା ପାଇଁ ତୁମମାନେ ତ ସେୟାର ନିହାତି କରିବାକୁ ପଡ଼ିବ ପିଲାମାନେ। ତ ସେୟାର କରିଦିଅନ୍ତୁ ଟିକେ, ସେଲ୍ଫିସ୍ କେହି ବି ହୁଅନ୍ତୁନି ପିଲାମାନେ। ଟିକେ ଟିଚରର ବା ମାଷ୍ଟରର ତମେ ଯାହା ବି କହୁଛ ପିଲାମାନେ, ଟିକେ ରିକ୍ୱେଷ୍ଟ ରକ୍ଷା କର, ଟିକେ ନେଇକି ତୁମ ଷ୍ଟାଟସ୍ ବା ତୁମର ଯାହା ବି ତୁମେ ରଖ, ଟିକେ ସେୟାର କରିନିଅ। ଦେଖନ୍ତୁ, ଦ ପ୍ରୋସେସ୍ ଅଫ୍ ଭର୍ନାଲାଇଜେସନ କଥା ପଚାରିଛି। କିନ୍ତୁ ଭର୍ନାଲାଇଜେସନ ୱାର୍ଡଟି ତମେ ବୁଝିନିଅ। ଭର୍ନାଲାଇଜେସନ ୱାର୍ଡ ହେଉଛି ପିଲାମାନେ ସ୍ପ୍ରିଙ୍ଗ। ଭର୍ନାଲାଇଜେସନ ୱାର୍ଡ ହେଉଛି କ'ଣ ପିଲାମାନେ? ସ୍ପ୍ରିଙ୍ଗ ସିଜନ ବା ସ୍ପ୍ରିଙ୍ଗ ଏରିଆ। ତ ସ୍ପ୍ରିଙ୍ଗ କହିଲେ କ'ଣ ପିଲାମାନେ? Cold area. ସ୍ପ୍ରିଙ୍ଗ କହିଲେ କ'ଣ ପିଲାମାନେ? Cold area. ତ ଯୋଉ ଏରିଆରେ ଭର୍ନାଲାଇଜେସନ is practice in କୋଉଠି? କୋଲ୍ଡ କଣ୍ଟ୍ରିଜ୍, ହଟ୍ କଣ୍ଟ୍ରିଜ୍ ବା ଯାହା ବି ଅପସନ୍ସ ରହିଛି। ତ ସିଧାସଳଖ ରାଇଟ୍ ଆନ୍ସର କ'ଣ ହେଇଯିବ? 298। ତମେ କହିବ ସାର୍ କୋଲ୍ଡ କଣ୍ଟ୍ରିଜ୍ ହେଇଯିବ ରାଇଟ୍ ଆନ୍ସର। କାହିଁକିନା ମାନେ ଭର୍ନାଲାଇଜେସନର ମିନିଂ ହେଉଛି ପିଲାମାନେ, ଯୋଉଟାକ ଯଦି ଆମେ ଦେଖିବା ସେଟା ହେଉଛି, ତମେ ଦେଖିଥିବ ଭର୍ନାଲ ଇକ୍ୱିନକ୍ସ ୱାର୍ଡଟି, ତମେ ଜୋଗ୍ରାଫି ଦେଖିଥିବ ଭର୍ନାଲ ଇକ୍ୱିନକ୍ସ। ଭର୍ନାଲ ଇକ୍ୱିନକ୍ସ ସମସ୍ତେ ୱାର୍ଡଟି ଦେଖିଥିବ କୋଉଠି? ତୁମର ଯୋଉ ଥିବ ଜୋଗ୍ରାଫିରେ। ଭର୍ନାଲ ଇକ୍ୱିନକ୍ସ କେବେ କି ମୋତେ କହିବେ? ମାର୍ଚ୍ଚ ମାସରେ ପଡ଼େ ନା? ମାର୍ଚ୍ଚ ମାସରେ ପଡ଼େ, 21-22 ତାରିଖ, ସମସ୍ତେ ଜାଣିଥିବ ଇକ୍ୱିନକ୍ସ, ଯୋଉଟା ଡେ ଟାଇମ୍ ଆଉ ନାଇଟ୍ ମଧ୍ୟ ସମାନ ଥାଏ ପିଲାମାନେ। ତ ଏଇଟା ତୁମେ ଜାଣିନେଲ। ତାପରେ ଦେଖ, 298 ପରେ ଆମେ କରିବା 299। ତାପରେ 99 କ୍ୱେଶ୍ଚନକୁ ଆସନ୍ତୁ। ଦେଇଛି କି ଦ ସଲ୍ୟୁସନ୍ ହେଉଛି ଏସିଡିଟି, କାହା କଥା କହିଛି ପିଲାମାନେ? The solution whose acidity or alkalinity does not alter even mix acid or alkali in a very small amount. Very small amount ଦେଖନ୍ତୁ, ଯଦି ଆମେ ଏସିଡିକ୍ ଆଉ ତୁମର ଆଲକାଲିକୁ ମିଶେଇବା, ତାହେଲେ ତାର ଅଲ୍ଟରନେଟିଭ ସରି ଅଲ୍ଟର ହବ, ତାହେଲେ ସଲ୍ୟୁସନରେ କିଛି ପ୍ରଭାବ ପଡ଼ିବନି। ସେଇଟାକୁ ଆମେ କ'ଣ କହିବା ସେ ସଲ୍ୟୁସନ ବା ତାକୁ ଆମେ କ'ଣ କହିବା ସେ ୱାର୍ଡଟା? ଭୋଲାଟାଇଲ୍ ବୋଲି କହିବା, ବଫର ବୋଲି କହିବା, ସଲ୍ୟୁସନ ବୋଲି କହିବା, ତ ତିନିଟା ଭିତରୁ କ'ଣ କହିବା? ତ ଦେଖନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। ଏସିଡକୁ ଯଦି ଆମେ ମିଶାଉଛେ ବେସ୍ ସହିତ ପିଲାମାନେ ସ୍ମଲ୍ ଆମାଉଣ୍ଟରେ, ତାହେଲେ ତା ଯଦି ତାକୁ ଏମିତି ମିଶାଇବା ଯେମିତି ତାର ଯୋଉ ଥିବ ଏସିଡିଟି ଅର୍ ବେସ୍ ସେଠି ଥିବ, ସେଇଟା ଚେଞ୍ଜେସ୍ ହୁଏନି, ତାକୁ ଆମେ କ'ଣ କହିବା? ଦେଖନ୍ତୁ, ଏ କ୍ୱେଶ୍ଚନ୍ ଡାଇରେକ୍ଟଲି ତୁମର ଗ୍ରୁପ୍ ଡିରେ ପଡ଼ିଥିବା କ୍ୱେଶ୍ଚନ୍ସ ପିଲାମାନେ। Buffer solution is your right answer. Right answer କ'ଣ ପିଲାମାନେ? It is your buffer solution. ଯେଉଁମାନେ ବଫର କହୁଛନ୍ତି ସେମାନଙ୍କୁ ମୋ ଦିଲ ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଯେଉଁମାନେ କହୁନାହାନ୍ତି ସେମାନେ ଲେଖିକି ରଖନ୍ତୁ। ଯେଉଁମାନେ କହୁନାହାନ୍ତି, କିଛି ପିଲା ସସ୍ମିତା ମେ ବି ସବୁଦିନ ଜଏନ୍ କରୁଛି ମଧ୍ୟ, ସେ ତାର ଖାତା କଲମ ବ୍ୟବହାର କରି ୟାକୁ ସବୁ ଯାକ ନୋଟ୍ କରୁଛି, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ। ଲାଷ୍ଟ କ୍ୱେଶ୍ଚନ୍ ଆଜି କରିବା ପିଲାମାନେ। ଇନ୍ ମିଲ୍କ, ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ସବୁବେଳେ ଚକୋଲେଟ୍ କ୍ୱେଶ୍ଚନ୍ ଥାଏ, ସମସ୍ତେ ଜାଣିଛ। In milk fat content is reduced during, fat କଣ୍ଟେଣ୍ଟଟା କୋଉ ମାସରେ ରିଡ୍ୟୁସ୍ ପଚାରିଛି। ଦେଖନ୍ତୁ, winter, summer, autumn, none of this. ଦେଖନ୍ତୁ, ଗୋଟେ ସିଲି କ୍ୱେଶ୍ଚନ୍ସ ପିଲାମାନେ, ତୁମମାନେ ମଧ୍ୟ ଜାଣିବା ଦରକାର, ଜେନେରାଲ ଆୱାରନେସ୍ ବା ଜେନେରାଲ ସାଇନ୍ସ କ୍ୱେଶ୍ଚନ୍। କୋଉ ସିଜନରେ ତୁମର ଫ୍ୟାଟ୍ କଣ୍ଟେଣ୍ଟଟା ମିଲ୍କରୁ କମିଯାଏ? ତୁମର ସମର ସିଜନ। ଯେଉଁମାନେ ଗେସ୍ କରୁଛନ୍ତି ପିଲାମାନେ ୱିଣ୍ଟର, ଅଟମ୍ ହବନି ପିଲାମାନେ, ସମର ସିଜନ୍ସରେ ଫ୍ୟାଟ୍ କଣ୍ଟେଣ୍ଟ କମିଯାଏ। କାହିଁକି ଯଦି ପଚାରୁଛ ପିଲାମାନେ, ତାର ଆନ୍ସର ମୁଁ କହିପାରିବି ନାହିଁ। ତୁମର ରାଇଟ୍ ଆନ୍ସର ହେଉଛି ଏ ଯେଉଁ ରାଇଟ୍ ଆନ୍ସର ମନେ ରଖିବେ, ଫ୍ୟାଟ୍ କଣ୍ଟେଣ୍ଟ ତୁମର କମିଯାଏ, ତ ରିଡ୍ୟୁସ୍ ହୁଏ। ତ ରାଇଟ୍ ଆନ୍ସର ଥିଲା ତୁମର 300 କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିନେଲେ। ତୁମେ ଯଦି PDF ଦରକାର କରୁଛ ପିଲାମାନେ, ତୁମେ ଲିଙ୍କରେ ତ ନିହାତି ଯିବ ପିଲାମାନେ। ଲିଙ୍କରେ ଗଲେ ତୁମେ ଆରାମସେ ଆମର ଯେଉଁ ରହିଛି ପିରାମିଡ୍ କ୍ଲାସେସ୍ର ଆପ୍ରେ ଗଲେ ସେଠି ତୁମକୁ ମିଳିଯିବ ପିଲାମାନେ, ଆପ୍ରେ ଗଲେ। ଏବଂ ସେଠି ମଧ୍ୟ ତୁମମାନଙ୍କୁ ତା ସହିତ ମୁଁ କହିବାକୁ ଚାହେଁ, ତା ସହିତ ଏକ୍ସାଇଟେଡ୍ ଜିନିଷ କିଛି ମିଳିବ। ଏବଂ ଜଏନ୍ କରିବାକୁ ଚାହୁଁଛନ୍ତି ପିରାମିଡ୍ କ୍ଲାସେସ୍ରେ, ତୁମେ ଜାଣିଛ ଟାର୍ଗେଟ୍ ବ୍ୟାଚ୍ରେ ତୁମର ବହୁତ କୋର୍ସ ବି କମ୍ ଅଛି ପିଲାମାନେ, ଜଏନ୍ ହେଇଯାଆନ୍ତୁ ପିରାମିଡ୍ କ୍ଲାସେସ୍ରେ। ତ କ୍ଲାସ୍ରେ ଦେଖାଅ। Thank you all of you, have a nice day. ଏଇ ୱିକ୍ରେ ଆମେ ମାତ୍ର 3ଟି ସାଇନ୍ସର ସେସନ୍ସ କରିବା।